ସରପଞ୍ଚ ସିନ୍ଦୋଳ ପଞ୍ଚାୟତର ନବୀନ ପଟ୍ଟନାୟକ ନାରୀମାନଙ୍କୁ ସମ୍ମାନ ଦେଉଛି ବା ସବୁ ପ୍ରକାର ନାରୀମାନଙ୍କ ପାଇଁ ସୁବିଧା ସବୁ କରିଛି, ତାକୁ ଅସମ୍ମାନ କରାହେଉଛି, ଅବହେଳିତ ଆମ ସିନ୍ଦୋଳ ପଞ୍ଚାୟତର କରାହେଉଛି। ଆମେମାନେ ସାଧାରଣ ଲୋକ ସେମାନଙ୍କୁ ଭୋଟ ଦେଇକି ଜିତେଇଥିନୁ ଭଲ ନେତ୍ରୀ ବୋଲି। ତାକୁ ବର୍ତ୍ତମାନ କିଛି ମୁଷ୍ଟିମେୟ ଅଛନ୍ତି ବା କିଛି ଝାଡ଼ି ଖାଇବା ଲୋକ, ଚକ୍ରାନ୍ତ ଲୋକ ଅଛନ୍ତି, ସେମାନଙ୍କୁ ବିରୋଧ କରୁଛୁ।
ଲେଡ଼ିଜ୍ କୋଟାରେ ସରପଞ୍ଚ କ୍ୟାଣ୍ଡିଡେଟ୍ ଯେତେବେଳେ ଖୋଜା ଚାଲିଲା, ସେତେବେଳେ ତାଙ୍କୁ ଆଣିକି ଆମ ସମ୍ମୁଖରେ ଚିହ୍ନଟ କରାଗଲା ଯେ ଇଏ ଆମର ସରପଞ୍ଚ କ୍ୟାଣ୍ଡିଡେଟ୍ ବିଜେଡ଼ି ଦଳ ତରଫରୁ। ତାପରେ ତାଙ୍କର ସେ କାର୍ଯ୍ୟକାଳ ଯେମିତି ସେ ଜଏନ୍ କଲେ, ତାପରେ ତାଙ୍କର ଆଉ କୌଣସି କୋଅପରେଟ୍ ରହିଲା ନାହିଁ ଯେଉଁମାନେ ତାଙ୍କୁ କ୍ୟାଣ୍ଡିଡେଟ୍ କରିଥିଲେ। ଆଜି ସେ 3 2.5 ବର୍ଷ 3 ବର୍ଷ ହେଇଗଲା ସେ ଫେସ୍ କରି ଆସୁଛନ୍ତି। ତାଙ୍କୁ କୌଣସି କଥାର ପଚରା ଯାଉନି, ଜଣାଯାଉନି, ତାଙ୍କୁ ଆଭଏଡ଼ କରିକି ଚାଲିଛି। ରାଜନୀତିକ ଆକ୍ରୋଶ କିମ୍ବା କୌଣସି ସ୍ୱାର୍ଥ ଥିବ, ଯେଉଁଥିପାଇଁ ତାଙ୍କୁ ଇଏ ହେଉଛି।
ଜଣେଇଛି, ବିଡ଼ିଓଙ୍କୁ ଜଣେଇଛି, ଜିଲ୍ଲାପାଳଙ୍କୁ ଆଗରୁ ଅବଗତ କରିଥିଲି, ଅବଶ୍ୟ ଏବେ ଅବଗତ କରିନି, ବିଡ଼ିଓଙ୍କୁ ଜଣେଇଛି। କିନ୍ତୁ ଏମ୍ଏଲ୍ଏକୁ 8 ଦିନ ହେଲା ବାରମ୍ବାର ଦୁଇ ତିନିଟା ପ୍ରୋବ୍ଲେମ୍ ଭିତରେ ମୁଁ ବାରମ୍ବାର କଲ୍ କରୁଛି, ଏମ୍ଏଲ୍ଏ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ତାଙ୍କ ପିଏସ୍ଓକୁ ବି ଫୋନ୍ କରିଥିଲି, ପିଏସ୍ଓ କହିଲେ ଆପଣ ଏମ୍ଏଲ୍ଏଙ୍କ ସହିତ କଥା ହୁଅନ୍ତୁ। ତଥା ବ୍ଲକ ସ୍ତରୀୟ ନେତା ସମସ୍ତଙ୍କୁ ପ୍ରାୟ ମୋର ଅଭିଯୋଗ କହିସାରିଲିଣି। 2 ବର୍ଷ ଭିତରେ ମୁଁ ବହୁତ କହିସାରିଲିଣି ସମସ୍ତଙ୍କୁ।
ବିଡ଼ିଓ ହେଲେ ଆପଣଙ୍କ ପ୍ରପର ଆପଣଙ୍କ କ'ଣ ଆପଣ ସିଏ କହୁଛନ୍ତି, କ'ଣ ଆପଣ କହୁଛନ୍ତି?
ବିଡ଼ିଓ ନୀରବ ରହୁଛନ୍ତି। ଆଉ ବିଡ଼ିଓ କହିଲେ ଅଙ୍ଗନବାଡ଼ି, ଯେତେବେଳେ ଅଙ୍ଗନବାଡ଼ି କାମ ଦୁଇଟା ହେଲା, ମୁଁ କହିଲି ସାର୍ ଅଙ୍ଗନବାଡ଼ି କାମ ଆସିଛି, ମୁଁ ଜାଣିନି। ତେଣୁ ବିଡ଼ିଓ କହୁଛନ୍ତି ମ୍ୟାଡ଼ାମ୍ ମୁଁ ବି ଜାଣିନି, ଜେଇ କହୁଛନ୍ତି ମୁଁ ବି ଜାଣିନି। ତେଣୁ କରୁଛି ମୋର କହିବା କଥା ବ୍ଲକରୁ ଫାଇଲ୍ ଆଣୁଛି କିଏ, କରୁଛି କିଏ, ଏ ସିଷ୍ଟମ୍ କେମିତି ଚାଲିଛି? ଯଦି ବିଡ଼ିଓ କହୁଛନ୍ତି ଜାଣିନାହାନ୍ତି, ଜେଇ କହୁଛନ୍ତି ଜାଣିନାହାନ୍ତି, ସିଷ୍ଟମ୍ ଚାଲିଛି କେମିତି?
କ'ଣ ଆପଣ ପଦକ୍ଷେପ କ'ଣ ଡାକିଛନ୍ତି ସାମ୍ବାଦିକ, ଉଦ୍ଦେଶ୍ୟଟା କ'ଣ?
ଉଦ୍ଦେଶ୍ୟ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଦି ଗୋଟେ ସରପଞ୍ଚ, ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି ପ୍ରତି କ୍ଷେତ୍ରରେ। ମୁଁ ଗୋଟେ ମହିଳା ସରପଞ୍ଚ, ମୁଁ ବି ଦିନ ରାତି, ଆପଣମାନେ ଲୋକମାନଙ୍କୁ ପଚାରି ପାରନ୍ତି, ମୁଁ ଦିନ ରାତି ଲୋକଙ୍କ ପାଇଁ ଲାଗିଛି। ମୁଁ ଭଦ୍ରକରେ ମୋ ବିଜନେସ୍ରେ ଥିଲି, ମୋତେ ଏଠିକି ଯେତେବେଳେ ଅପରଚ୍ୟୁନିଟି ମିଳିଲା, ମୁଁ ଲୋକଙ୍କ ପାଇଁ ମୋ ନିଜ ଇଚ୍ଛାରେ ଆସିଛି। ଆସିଲା ପରେ ମୁଁ ଏଠି ବାରମ୍ବାର ଗୋଟେ ଅପମାନିତ ହେଉଛି। କୌଣସି ଜିନିଷ ମୁଁ ଲୋକଙ୍କ ପାଇଁ କ'ଣ ସେବା କରିବି, ମୁଁ ତ ଗୋଟେ ଜାଣିପାରୁନି। ଆଜି ଗୋଟେ ପ୍ରୋଜେକ୍ଟ ଆସିଲା, ମୁଁ ଜାଣିପାରୁନି, ମୁଁ ଲୋକଙ୍କର କ'ଣ ସେବା କରିବି?
କାରଣ କ'ଣ?
କାରଣ ଆପଣମାନେ ଅନୁସନ୍ଧାନ କରନ୍ତୁ। ମୋର ତ ମୁଁ ମୋ ଇଏ ହିସାବରେ ମୁଁ ବହୁତ କିଛି ଚେଷ୍ଟା କରିଛି ସମାଧାନ କରିବାକୁ, ଏମ୍ଏଲ୍ଏଙ୍କୁ ବି ଜଣେଇଛି।
ୟା ପରେ ବି ଯଦି ଘାଟ ନ ମେଣ୍ଟେ, ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ?
ପରବର୍ତ୍ତୀ ପଦକ୍ଷେପ ମୁଁ ଦଳରୁ ନୀରବ ରହିବି, ବାଧ୍ୟ ହୋଇ ଦଳରୁ ନୀରବ ରହିବି।
ଆପଣଙ୍କୁ ତାହେଲେ ଅପମାନିତ କଲା କିଏ?
ମୁଁ ଗୋଟେ ଅଡ଼ିଓ ଅଛି, ଦେଖେଇବି। ଗୋଟେ ୱାର୍ଡ଼ ମେମ୍ବର ମୋତେ କହୁଛି ଆପଣ କିଏ? ଆଚ୍ଛା, ଯଦି ଗୋଟେ ପଞ୍ଚାୟତ ସମିତି ଫଣ୍ଡର ଗୋଟେ ଜାଣିପାରିବନି ଗୋଟେ ସରପଞ୍ଚ, ୱାର୍ଡ଼ ମେମ୍ବର ତ ସରପଞ୍ଚ, ୱାର୍ଡ଼ ମେମ୍ବର କ'ଣ କିଏ? ପଞ୍ଚାୟତର ଗୋଟେ ଅଂଶ। ଗୋଟେ ୱାର୍ଡ଼ ମେମ୍ବର ଯଦି ଜାଣିପାରିବ, ଗୋଟେ ସରପଞ୍ଚ ଜାଣିବନି, ୟାଠୁ ଅପମାନ ଆପଣମାନେ କୁହନ୍ତୁ ଆଉ କ'ଣ ଅଛି?
ଉଭୟ ସରପଞ୍ଚ
ତାପରେ ବାରମ୍ବାର ମୋତେ କୁହାହେଉଛି ଆପଣଙ୍କ ସ୍ୱାମୀକି ଡାକନ୍ତୁ। ସବୁ ପଞ୍ଚାୟତର, ଅନ୍ୟ ପଞ୍ଚାୟତର ଉଦାହରଣ ଦିଆ।